ସମ୍ବଲପୁର ସମଲେଶ୍ୱରୀ_ମନ୍ଦିର_ପୂଜକଙ୍କ_ଘରେ ଆୟୋଜନ ହୋଇଛି ନୂଆଁଖାଇ। ପରିବାରର ସମସ୍ତେ ଏକାଠି ହୋଇ ନୂଆ ଖାଇଛନ୍ତି ଏବଂ ନୂଆଁଖାଇ ପର୍ବକୁ ଖୁବ୍ ଧୁମଧାମର ସହିତ ପାଳନ କରିଛନ୍ତି। ତ ନୂଆଁଖାଇ ଅବସରରେ ସାରା ପଶ୍ଚିମ ଓଡ଼ିଶାରେ ଉତ୍ସବର ମାହୋଲ ରହିଛି ଏବଂ ସମ୍ବଲପୁର ସମଲେଶ୍ୱରୀ ମନ୍ଦିରର ପୂଜକଙ୍କ ଘରେ ବି ଆୟୋଜନ ହୋଇଛି ନୂଆଁଖାଇ। ଏବଂ ପୂର୍ବରୁ ଆମେ ସେ ଚିତ୍ର ମଧ୍ୟ ଦେଖାଉଥିଲୁ ଯେ କେମିତି ନୂଆଁଖାଇ ଅବସରରେ ମୁଖ୍ୟ ପୂଜକଙ୍କ ଘରେ ବିଭିନ୍ନ ବ୍ୟଞ୍ଜନ ପ୍ରସ୍ତୁତ କରାଯାଇଛି। ଏବଂ ଏ ଚିତ୍ର ଆମେ ଦେଖାଉଛୁ ସମ୍ବଲପୁର, ସୁନ୍ଦରଗଡ଼, ବଲାଙ୍ଗୀର, ନୂଆପଡ଼ାର ଚିତ୍ର। ସବୁଠି ଉତ୍ସବର ପରିବେଶ ରହିଛି ଏବଂ ଇଷ୍ଟଦେବୀଙ୍କ ପାଖରେ ରୀତିନୀତି ଅନୁସାରେ ନବାନ୍ନ ଲାଗି କରାଯାଇଛି। ସରିଆ ଧାନରେ ପ୍ରସ୍ତୁତ ହୋଇଥିବା ନବାନ୍ନ ଲାଗି କରାଯାଇଛି ଏବଂ ନବାନ୍ନ ଲାଗି କରିବା ପରେ ଘରେ ଘରେ ସମସ୍ତେ ନୂଆ ଖାଇଛନ୍ତି ଏବଂ ନୂଆଁଖାଇକୁ ପାଳନ କରିଛନ୍ତି। ଇଏ ହେଉଛି କୃଷିଭିତ୍ତିକ ଗଣପର୍ବ ଏବଂ ନିଜ ଫସଲକୁ ନେଇ ବା ନୂଆ ଫସଲକୁ ନେଇ ଖୁସି ହେବାର ଦିନ ଆଜିର ଗୋଟେ ଚାଷୀ ପାଇଁ ଏବଂ ସେଥିପାଇଁ ସରିଆ ଧାନରେ ପ୍ରସ୍ତୁତ ହୋଇଥିବା ନବାନ୍ନ ଇଷ୍ଟଦେବୀଙ୍କୁ ଲାଗି କରାଯାଇଛି ଏବଂ ଘରେ ଘରେ ସମସ୍ତେ ନୂଆ ଖାଇଛନ୍ତି, ନୂଆ ପିନ୍ଧିଛନ୍ତି ଏବଂ ନୂଆଁଖାଇକୁ ପାଳନ କରୁଛନ୍ତି। ସଞ୍ଜୟ ଜେନା, ସମ୍ବଲପୁର ବ୍ୟୁରୋ ହେଡ୍, ଆମ ସହ ରହିଛନ୍ତି ଅଧିକ ସୂଚନା ପାଇଁ। ସଞ୍ଜୟ, ନୂଆଁଖାଇ ଉଧେ ଆପଣଙ୍କୁ ଗୁରୁଦୁଟେ ଶୁଭେଚ୍ଛା। ନୂଆ ଖାଇଲନ କାଏଁ?
ଆପଣଙ୍କୁ ବହୁତ ଶୁଭେଚ୍ଛା। ଆପଣ ସମ୍ବଲପୁରୀ ଭାଷାରେ ସେଠୁ ଶୁଭେଚ୍ଛା ଜଣାଉଛନ୍ତି, ସେଇଥିପାଇଁ ମଧ୍ୟ ଧନ୍ୟବାଦ। ଯେଉଁମାନେ ବର୍ତ୍ତମାନ କାର୍ଯ୍ୟକ୍ରମ ଦେଖୁଛନ୍ତି, ମୁଁ ସେ ଟିପିକାଲ ଟ୍ରାଡିସନ ଆପଣ ଦେଖିବାକୁ ଚାହିଁବି। ବର୍ତ୍ତମାନ ରହିଛି ପୂଜକଙ୍କ ଘରେ ବର୍ତ୍ତମାନ ଯୋଉ ସମୂହ ସମସ୍ତେ ମିଶିକି ଏକାନ୍ନବର୍ତ୍ତୀ ପରିବାର ଗୁଡ଼ିକ ଭାଙ୍ଗି ଯାଉଥିଲା ବେଳେ ବର୍ତ୍ତମାନ ସମସ୍ତେ ସାମୂହିକ ଭାବେ ବସିକି ଯୋଉ ନୂଆ ଖାଇବାର ପରମ୍ପରା ଆରମ୍ଭ ହୋଇସାରିଛି, ମା ସମଲେଇଙ୍କ ନିକଟରେ ନିର୍ଦ୍ଧାରିତ ସମୟରେ ମାଙ୍କ ନିକଟରେ ଲାଗିଲା ପରେ ନବାନ୍ନ, ତାପରେ ଘରେ ଘରେ ନୂଆଖିଆ ଆରମ୍ଭ ହୋଇଥାଏ। ଏବଂ ସେହି କ୍ରମରେ ମନ୍ଦିରର ପୂଜକଙ୍କ ପରିବାର ଆପଣ ଦେଖନ୍ତୁ, ବରିଷ୍ଠଙ୍କଠୁ ଆରମ୍ଭ କରି କନିଷ୍ଠ ପର୍ଯ୍ୟନ୍ତ ସଦସ୍ୟମାନେ ସେମାନେ ବର୍ତ୍ତମାନ ନବାନ୍ନ ଖାଇବା ଆରମ୍ଭ କରୁଛନ୍ତି। ତାପରେ ଯୋଉ ରହିଛି କଣ କଣ ରହିଛି, ପ୍ରଥମେ ପୂଜକଙ୍କ ପ୍ରତିକ୍ରିୟା ନେଇଯିବା, ତାପରେ ଅନ୍ନ ଯୋଉ ବ୍ୟଞ୍ଜନ ଅଛି ତାହାକୁ ସେମାନେ ତାପରେ ପରସାଯିବ। ନନାଙ୍କ ପ୍ରତିକ୍ରିୟା ନେବି। ନନା, ବର୍ତ୍ତମାନ ତ ଅନ୍ନ ଭକ୍ଷଣ ହଉନାହିଁ, ଇଏ ଯୋଉ ଆମେ ଦେଖୁଛୁ ଦନାରେ ଅଛି, କଣ କଣ ରହିଛି ଏବେ ସବୁ?
ଏଇଟା ଆମ ମେନ୍ ଯେଉଁ ମାଆଙ୍କ ନବାନ୍ନ ଲଗେଇଥାଉ ଆମେ, ସେ ମାଆଙ୍କୁ ଆସି ପ୍ରସାଦ ଆସି ଏବେ ଆମେ ସବୁ ଆମ ରାୟ ପରିବାର ଯେ ଅଛୁ ଆମେ ପୂଜକ, ସେ ଆମେ ଏଇଟା ବସି ନବାନ୍ନ ଖାଉଛୁ। ଆମେ
ଏଥିରେ ଆମେ ଦେଖୁଛୁ କାକରା ଅଛି, ଯୋଉ ନୂଆ ଚାଉଳ ମାଙ୍କ ଠେକେ ଲାଗିଲା ସେଇ ଚାଉଳ ଏଥିରେ ମିଶିଛି।
ମିଶିଛି, ନୂଆ ଚାଉଳ ମିଶିଛି କ୍ଷୀରିରେ, ତାପରେ ମାଆଙ୍କ କାକରା ଲଗାଇଛି, ସାରୁ ଶାଗ, ଆଉ ଯୋଉଟା ଆମେ ଗୁଣି ଯୋଉଟା କହୁ, ତ ନୂଆ ଧାନର ଯୋଉ ଗୁଣି ବନାଯାଏ, ସେଇ ଗୁଣି ଆମେ ସବୁ ପରିବାର ରାୟ ପରିବାର ବସିକି ଆମେ ନୂଆ ଖାଉଛୁ।
ଏଇ ଯୋଉ ରାୟ ପରିବାର କଥା କହୁଛନ୍ତି, ଦେଖନ୍ତୁ ମହିଳା ପୁରୁଷମାନେ ଅଛନ୍ତି, ମହିଳାମାନେ ଅଛନ୍ତି। ପୂର୍ବ ବୁଲେଟିନ ଦେଖାଉଥିଲି, ସେମାନେ ରାତି 12ଟାରୁ ଉଠେଇକି ଏଇ ଯୋଉ ପ୍ରସ୍ତୁତି କରୁଥିଲେ ନୂଆ ଚାଉଳ ଏବଂ ନବାନ୍ନ ପିଠା, କ୍ଷୀରି, ବିଭିନ୍ନ ପ୍ରକାର ସୁସ୍ୱାଦୁ ସ୍ୱାଦିଷ୍ଟ ବ୍ୟଞ୍ଜନ ପ୍ରସ୍ତୁତ କରୁଥିଲେ ଏବଂ ମାଙ୍କ ପାଖରେ ନିର୍ଦ୍ଧାରିତ ସମୟରେ ତାହା ଲାଗି ହେଲା ପରେ ଏବେ ମହିଳାମାନେ ପୁରୁଷମାନେ ଗୋଟିଏ ଜାଗାରେ ଠିଆ ହେଇକି ସେମାନେ ବର୍ତ୍ତମାନ ନୂଆ ଖାଉଛନ୍ତି। ଛୋଟ ଛୁଆମାନେ ମଧ୍ୟ ରହିଛି। ଯୋଉ ପରମ୍ପରା ରହିଛି, ଦିନକୁ ଦିନ ଏକାନ୍ନବର୍ତ୍ତୀ ପରିବାର ଗୁଡ଼ିକ ଭାଙ୍ଗି ଯାଉଥିଲା ବେଳେ, ମାଇକ୍ରୋ ଫ୍ୟାମିଲିରେ ପରିଣତ ହେଇଥିଲା ବେଳେ, ଏ ନୂଆଖାଇର ଗୋଟେ ଖୁବ୍ ଗୁରୁତ୍ୱପୂର୍ଣ୍ଣ ସାମାଜିକ ଦିଗ ହେଉଛି ଏଇଆ ଯେ ଏହା ସମସ୍ତଙ୍କୁ, ସବୁ ପରିବାରକୁ ଗୋଟିଏ ସୂତ୍ରରେ ବାନ୍ଧିକି ରଖିଥାଏ। ଇଏ ଏକ ଅନ୍ୟତମ ଗୁରୁତ୍ୱପୂର୍ଣ୍ଣ ତାତ୍ପର୍ଯ୍ୟ ନୂଆଖାଇର। ପ୍ରତିକ୍ରିୟା ନେବା, ସମସ୍ତେ ମିଶି ଗୋଟେ ଠାନେ ନୂଆ ଖାଉଛନ୍ତି। ପୂଜକ ପରିବାର, ରାୟ ପରିବାର ଲୋକ କଣ କହିବେ? ବୋଧହୁଏ ନୂଆଖାଇ ଗୋଟେ ଅବସର ଯାହାକି ସମସ୍ତଙ୍କୁ ଗୋଟିଏ ସୂତ୍ରରେ ବାନ୍ଧିଦିଏ, ସମସ୍ତେ ମିଶିକି ପଙ୍କ୍ତି ଭୋଜନ କରିବାର ଅବସର ଆଣିଦିଏ ଆପଣମାନଙ୍କୁ।
ଆମେ ତ ପୂଜା କହନ୍ତି ଆମେ ଏଇ ନୂଆଖାଇକୁ ସବୁ ବର୍ଷ ଆମେ ଟାକିଛୁ କି ମା ମିଶିକିରି ଆମେ ସବୁ ଭାଇ ଭଉଣୀ ମା ଭଉଣୀ ସବୁ ମାଉସୀ ମାନେ ମିଶିକିରି ଖାଇମୁ ଆଉ ନୂଆଖାଇକୁ ମାନେ ଏଇ ଉତ୍ସବକୁ ପାଳନ କରିବୁ।
ମହିଳାମାନଙ୍କର ପ୍ରତିକ୍ରିୟା ନେବା ଏବଂ ରହିଛନ୍ତି ଏବଂ ଯୋଉ ଆମେ ଟିକେ ଭିଜୁଆଲ ଟିକେ ଦେଖେଇବା, ଯାହା ଯୋଉ ମାନେ ଖାଉଛନ୍ତି ମା ମାନେ ଏଠି ଖାଉଛନ୍ତି। ଆମେ ଦିନବେଳେ ଦେଖୁଥିଲୁ ଘରେ ଆପଣଙ୍କର ପ୍ରସ୍ତୁତ ଚାଲିଥିଲା, ଆପଣ ଖାଦ୍ୟ ତିଆରି କରୁଥିଲେ, ଏବେ ବର୍ତ୍ତମାନ ଖାଉଛନ୍ତି, କିନ୍ତୁ ଯୋଉ ଅନ୍ନ ବା ଅନ୍ନ ଯାହା ତିଆରି କରୁଛନ୍ତି ସେ କେତେବେଳେ ଖିଆ ଆରମ୍ଭ ହବ?
ସେଇଟା ଗୋଟେ ଦେଢ଼ଟା ପରେ ଆରମ୍ଭ ହବ।
ବର୍ତ୍ତମାନ କଣ ଖାଉଛନ୍ତି ଏବେ ସବୁ?
ବର୍ତ୍ତମାନ ଆମେ ନୂଆ ଖାଉଛୁ, ଯୋଉଟା କହନ୍ତି ଗୁଣି, ଆଉ ତା ସାଙ୍ଗେ ସାରୁ ଶାଗ, କାକରା ପିଠା ଆଉ କ୍ଷୀରି।
ହଁ, କ୍ଷୀରି ଖାଉଛନ୍ତି। ଇଏ ମାନେ ବଇନି ହେଇଗଲା, ଆରମ୍ଭ ହେଇଗଲା ନୂଆ ଖାଇବା।
ଏଇଟା ଆରମ୍ଭ ହେଇଗଲା।
ତାପରେ ଭାତ ତରକାରୀ ଯାହା କରୁଛନ୍ତି, ତାପରେ ପୁଣି ଆଉଥରେ ଖାଇବେ,
ତାର ପର ପର୍ଯ୍ୟାୟ ସେଟା ଖାଇବେ ପୁଣି।
ଖାଇବେ। ଟିକେ ଆଉଥରେ ଦେଖେଇବି କି ଖାଦ୍ୟ ଆମ ଅଡ଼ିଏନ୍ସକୁ, ଯେଉଁମାନେ ବହୁତ ଖାଇସାରିଲେଣି। ଏ ଯେଉଁ ସ୍ୱାଦିଷ୍ଟ ରଖିଛନ୍ତି, ଆପଣ ପ୍ରସ୍ତୁତ କରି ରଖିଛନ୍ତି, କାରଣ କିନ୍ତୁ ପଶ୍ଚିମ ଓଡ଼ିଶା କିଛି ଟିପିକାଲ ଖାଦ୍ୟ ରହିଛି। ଇଏ ତ କ୍ଷୀରି ରହିଛି, କ୍ୟାମେରା ପର୍ସନ ବିଶ୍ୱଜିତ କେମିତି ଦେଖେଇବେ, କ୍ଷୀରି ଇଏ ରହିଛି ଏବଂ ଏ କୌଣସି ପାତ୍ର ବ୍ୟବହାର ଇଏ ହଳଦୀ ଯେଉଁ ପୁଣି ତାପରେ ଯେଉଁ ଦ୍ୱିପହରେ ଖାଇବେ ତାକୁ ସେ ପ୍ରସ୍ତୁତ ଅଛି, ଆପଣ ଡାକି ଦିଅନ୍ତୁ। ଆଉ ବଡ଼ କଥା ହେଉଛି ଯେଉଁ ସାରୁ ଶାଗ, ଏଇ କେବଳ ଅନ୍ୟ ଦିନ ଖାଆନ୍ତୁ ବା ନ ଖାଆନ୍ତୁ, ଏଇ ସମୟରେ ସାରୁ ଶାଗ ସେ ଦେଖନ୍ତୁ ଆପଣ ଦେଖାଉଛନ୍ତି। ଆଉ ଯେଉଁ ହଁ ଏଠି ଯେଉଁ ରହିଛି ଅନ୍ୟ ବ୍ୟଞ୍ଜନ ତାକୁ ମଧ୍ୟ ସେ ଦେଖାଉଛନ୍ତି ଏବଂ କାକରା, ଏଠି ସାରୁ ଶାଗ ଅଛି, କାକରା ମଧ୍ୟ ଅଛି। ଏବଂ ଇଏ ନୂଆଖାଇ ଏକ ଅବସର ଆଣିଦିଏ ସମସ୍ତଙ୍କୁ ମିଳିମିଶିକି ଗୋଟିଏ ଜାଗାରେ ଠିଆ ବସିକି ନୂଆ ଖାଇବାର ଏ ଅବସର ଆଣିଦିଏ। ତେଣୁ ଏହି ଅବସରରେ ସମସ୍ତେ ପୂଜକ ପରିବାର ସମସ୍ତେ ଆସିଛନ୍ତି ଏବଂ ମିଶିକି ନୂଆ ଖାଉଛନ୍ତି। କ'ଣ କହିବ ବର୍ତ୍ତମାନ ମାନେ ନୂତନ ଏବଂ ବରିଷ୍ଠ ଏବଂ କନିଷ୍ଠ ପୂଜକ, କ'ଣ କହିବ ନୂଆଖାଇ
ମୁଁ ନୂଆଖାଇ ପାଇଁ ଆମର ସବୁ ଆନନ୍ଦ ଅଛି। ଆମ ଘର ଦ୍ୱାର ସବୁ ଯେଉଁ ଘର ବାହାରରୁ ଆସିଛନ୍ତି, ଆମ ଯେଉଁ ସମ୍ବନ୍ଧୀ ଥାନ୍ତି ସବୁ ଆସିଛନ୍ତି, ସବୁ ମିଳିମିଶିକି ଖାଉଛୁ। ତେଣୁକି ଆମକୁ ଭଲ ଲାଗୁଛି ଏଇଠି।
କେତେ ଉତ୍ସାହ ରହିଥାଏ, କେତେ ଦିନ ଆଗରୁ ଯେହେତୁ ପୂଜକ ପରିବାର ତମେ ବି ବର୍ତ୍ତମାନ ଯାଉଛ ନିଜେ ମାଙ୍କର ସେବା କାମରେ?
ମୁଁ ବି ଏବେ ମନ୍ଦିରକୁ ଯାଉଛି। ଆମେ ଛୋଟବେଳୁ ଯାଉଛୁ ଆମ ଯେଉଁ ମାଆଙ୍କ ସେବା ପାଇଁ। ଆମ ଭାଗ୍ୟ ଅଛି ଯେ ଆମ ମାଆଙ୍କୁ ସେବା କରୁଛୁ, ପୂଜକ ପରିବାର ଜନ୍ମ ନେଇଛୁ ସେ।
ସମସ୍ତଙ୍କୁ ଆମ ରାୟ ଫ୍ୟାମିଲିରୁ ନୂଆଖାଇ ଜୁହାର, ଅଭିନନ୍ଦନ ଜଣାଉଛୁ। ଆଉ ଆଜି ବର୍ଷକୁ ଯେନ୍ ଆସି ନୂଆଖାଇଟା ଆମକୁ ବହୁତ ଉତ୍ସାହ, ବହୁତ ଉଲ୍ଲାସ କରିଦେସି। ଭାଇ, କାକା, ଦାଦା, ନାନୀ ସମସ୍ତେ ବାହାରୁ ବି ଆସୁଛନ୍ତି ଏବଂ ଝିଅ ବେଟି ସବୁ ଆସି ନୂଆ ଖାଉଛନ୍ତି ଏକେ। ବହୁତ ଖୁସି ଲାଗୁଛି। ଆଉ ଓଡ଼ିଶା ସମସ୍ତଙ୍କୁ ନୂଆଖାଇର ଅଭିନନ୍ଦନ, ଜୁହାର।
ଆପଣ ଦେଖନ୍ତୁ ସେଇ ମାଙ୍କ ପାଖରେ ନିର୍ଦ୍ଧାରିତ ଲଗ୍ନରେ ନିର୍ଦ୍ଧାରିତ ସମୟରେ ମାଙ୍କ ନିକଟରେ ନବାନ୍ନ ଲାଗି ହେଲା ପରେ ତାପରେ ପୂଜକଙ୍କ ପରିବାରରେ ବର୍ତ୍ତମାନ ନୂଆଖିଆ ଆରମ୍ଭ ହୋଇଛି। ସମସ୍ତେ ପରିବାରର କନିଷ୍ଠ ଏବଂ ବରିଷ୍ଠ ସମସ୍ତେ ମିଶିକି ଗୋଟିଏ ଜାଗାରେ ଛାତ ଉପରେ ନୂଆ ଖାଉଛନ୍ତି।
ନିଶ୍ଚିତ ଭାବରେ ସମସ୍ତେ ମିଶି ଗୋଟେ ଜାଗାରେ ନୂଆ ଖାଉଛନ୍ତି, ଇଏ ନିଶ୍ଚିତ ଭାବରେ ଏକ ପରମ୍ପରା ଏବଂ ସଂସ୍କୃତିର ଝଲକ। ଯିଏ ଯେଉଁଠି ଥାଉ ନା କାହିଁକି, ଆଜିର ଦିନରେ ସେମାନେ ଘରକୁ ଫେରିଛନ୍ତି ଏବଂ ଇଏ ପରମ୍ପରାକୁ ଖୁବ୍ ଉତ୍ସାହର ସହିତ ପାଳନ କରୁଛନ୍ତି। ଧନ୍ୟବାଦ ସଞ୍ଜୟ ଅଧିକ ସୂଚନା ପାଇଁ। ସେପଟେ ନୂଆଖାଇ ଅବସରରେ ଏକାଠି ହେଲେ ପାଟନାଗଡ଼ ରାଜ ପରିବାର। ବଲାଙ୍ଗୀର ଶୈଳଶ୍ରୀ ପ୍ୟାଲେସରେ ରାଜ ପରିବାର ସଦସ୍ୟମାନେ ଏକାଠି ବସି ନୂଆ ଖାଇଛନ୍ତି। ପାଟନା ରାଜା ତଥା ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ ପରିବାର ଲୋକଙ୍କ ଗହଣରେ ନୂଆ ଖାଇଛନ୍ତି। ତାଙ୍କ ସହ ପତ୍ନୀ ତଥା ବଲାଙ୍ଗୀର ସାଂସଦ ସଙ୍ଗୀତା ସିଂଦେଓ ବି ରହିଛନ୍ତି। ଭାଇ ତଥା ବଲାଙ୍ଗୀର ବିଧାୟକ କଳିକେଶ ସିଂଦେଓ, ବାପା ଅନଙ୍ଗ ଉଦୟ ସିଂଦେଓଙ୍କ ସହ ପରିବାରର ଅନ୍ୟ ସଦସ୍ୟ ଉପସ୍ଥିତ ଥିଲେ। ଉଭୟ ପରିବାରର ଭିନ୍ନ ଭିନ୍ନ ରାଜନୈତିକ ଦଳ। ବର୍ଷର ଅନ୍ୟ ଦିନରେ ଉଭୟ ପରିବାର ରାଜନୈତିକ ବିରୋଧୀ, କିନ୍ତୁ ନୂଆଖାଇରେ ଆଜି ସମସ୍ତେ ଏକାଠି ହୋଇଛନ୍ତି। ମନୋରଞ୍ଜନ ଯୋଶୀ ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ଆମ ସହ ଫୋନ୍ ଲାଇନରେ ରହିଛନ୍ତି ଅଧିକ ସୂଚନା ପାଇଁ। ମନୋରଞ୍ଜନ, ଆପଣଙ୍କୁ ତ ପ୍ରଥମେ ନୂଆଖାଇ ଜୁହାର ଏବଂ ରାଜ ପରିବାର ଆଜି ଏକାଠି ହୋଇଛି। ଇଏ ବୋଧେ ବର୍ଷକୁ ଗୋଟିଏ ଦିନ ହୋଇଥିବ ଯେଉଁଦିନ ରାଜ ପରିବାର ଏକାଠି ହୋଇଛନ୍ତି ଏବଂ ନୂଆ ଖାଇଛନ୍ତି। କେନ୍ତା ଅଛି ତିହାର ମାହୋଲ ରାଜ ପରିବାରରେ?
ସୁପ୍ରିୟା, ଆପଣଙ୍କୁ ବି ନୂଆଖାଇ ଜୁହାର। ଆଜି ଆପଣ ଆମର ଭାଷା କହୁଛନ୍, ଏଥିର୍ଲାଗି ଆର ଥରେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ପଚାରିଲେ ନା କେନ୍ତା ଅଛେ ମାହୋଲ, ମାହୋଲ ବନେ ବନେ ଅଛି, ଏତ୍କିରି ବନେ ଅଛେ ଯେ ଆଜି ନୂଆ ରଜା ଘରେ ବି ଏକା ସାଙ୍ଗେ ନୂଆ ଖାଇଛନ୍। ରାଜା ଘରର ନିଶ୍ଚିତ ଭାବରେ ରାଜନୈତିକ ପରିଚୟ ଭିନ୍ନ ଥାଏ, କାରଣ ପଟ୍ଟାୟତ ରାଜା ଯିଏ ଅନଙ୍ଗ ଉଦୟ ସିଂହଦେଓ, ସେ ବିଜେଡି ଦଳର ନେତୃତ୍ୱ ନିଅନ୍ତି। ତାଙ୍କ ପୁଅ କନକ, ତାଙ୍କ ପୁଅ କଳିକେଶ ନାରାୟଣ ସିଂହଦେଓ ଯିଏ ଲାଲ ସାହେବ କହନ୍ତି, ସିଏ ବଲାଙ୍ଗୀରର ବିଧାୟକ ବିଜେଡି ଦଳରୁ। କିନ୍ତୁ ଅନ୍ୟପଟରେ ଯଦି କହିବେ, ପରମ୍ପରା ଅନୁଯାୟୀ ଯାହାଙ୍କୁ ମହାରାଜ ବୋଲି ଏବେ ମଧ୍ୟ ମାନ୍ୟତା ଦିଆଯାଇଛି, କନକ ବର୍ଦ୍ଧନ ସିଂହଦେଓ ଯିଏ ପାଟଣା ରାଜା, ସିଏ ବିଜେପି ଦଳର ନେତୃତ୍ୱ ନିଅନ୍ତି ଏବଂ ସେ ପାଟନାଗଡ଼ରୁ ବିଧାୟକ ଅଛନ୍ତି, ଉପମୁଖ୍ୟମନ୍ତ୍ରୀ ଅଛନ୍ତି। ତାଙ୍କ ପତ୍ନୀ ସଙ୍ଗୀତା ସିଂହଦେଓ ସେ ସାଂସଦ ଅଛନ୍ତି। କିନ୍ତୁ ରାଜନୈତିକ ଭିନ୍ନ ପରିଚୟ ସତ୍ତ୍ୱେ ନୂଆଖାଇରେ ତ ଇଏ ରୀତିନୀତି ପରମ୍ପରା ଯେ ସମସ୍ତେ ଏକାଠି ହେବେ, ଯେତେ ମନମାଳିନ୍ୟ ମନାନ୍ତର ମତାନ୍ତର ଥାଉ ସମସ୍ତେ ଏକାଠି ବସି ନୂଆ ଖାଇବେ। ଯେହେତୁ ଗୋଟିଏ ପରିବାର, ସିଂହଦେଓ ପରିବାର, ରାଜ ପରିବାର, ସେମାନେ ସମସ୍ତେ ଏକାଠି ହେଇଥିଲେ। ଏକାଠି ଉଭୟ ପଟ୍ଟାୟତ ରାଜାଙ୍କ ପଣ୍ଡିତ ଏବଂ ରାଜପୁରୋହିତ ଉଭୟଙ୍କୁ ନୂଆ ପରସି ଦେଇଥିଲେ ରାଜପୁରୋହିତ। ନୂଆ ଖାଇକି ଯୋଉ ପରମ୍ପରା ରହିଛି, ବଡମାନେ ସାନମାନଙ୍କୁ ମୁଣ୍ଡିଆ ମାରିବା ଏବଂ ସାନମାନଙ୍କୁ ଆଶୀର୍ବାଦ ଦେବା, ଇଏ ଜୁହାର ଭେଟ ପରମ୍ପରା ମଧ୍ୟ ହେଇଥିଲା। 9 ଭଜା 6 ତିଅଣ ରାଜା ଘରେ ଆଜି ସେମାନେ ଭୋଜନ କରିଥିଲେ। ତାପରେ ଯୋଉ ପରମ୍ପରା ଅନୁଯାୟୀ ଜୁହାର ଭେଟ ହେଇଥିଲା। କିନ୍ତୁ ରାଜନୀତିର ଭିନ୍ନ ପରିଚୟ ଭୁଲି ଆଜି ରାଜା ଘରେ ଏକ ହେଇଛନ୍ତି, ନୂଆ ଖାଇଛନ୍ତି। ରାଜା ଘର ନୂଆଖିଆ ଗୋଟେ ପ୍ରକାର ସରିଯାଇଛି, ଏବେ ଜୁହାର ଭେଟ କାର୍ଯ୍ୟକ୍ରମ ଚାଲିଛି। ସୁପ୍ରିୟା।
ନିଶ୍ଚିତ ଭାବରେ ମନୋରଞ୍ଜନ, ଆପଣ ଯାହା କହୁଛନ୍ତି ଯେ ରାଜନୀତିରୁ ଉର୍ଦ୍ଧ୍ୱରେ ରହି ପରମ୍ପରାକୁ ପାଳନ କରିବା ଇଏ ନିଶ୍ଚିତ ଭାବରେ ରାଜା ଘରର ଇଏ ହେଉଛି ଗୋଟେ କହିପାରିବା ଯେ ଗୋଟେ ବଡ଼ପଣ ଏବଂ ପରମ୍ପରା ସଂସ୍କୃତି ଇଏ ସବୁ ରାଜନୀତିରୁ ଉର୍ଦ୍ଧ୍ୱରେ ଏକଥା ପ୍ରମାଣିତ କରିଛନ୍ତି ରାଜ ପରିବାର ସଦସ୍ୟମାନେ। କିନ୍ତୁ ଆପଣ କେମିତି ଦେଖୁଛନ୍ତି ବଲାଙ୍ଗୀରର ବିଭିନ୍ନ ସ୍ଥାନରେ ଆଜି ତିହାର ମାହୋଲ?
ଦେଖନ୍ତୁ ସୁପ୍ରିୟା, ଇଏ ଗୋଟିଏ ଏମିତି ତିହାର, ଏମିତି ଯାତ୍ରା, ଯୋଉ ଯାତ୍ରାରେ ଦୋକାନ ବଜାର ସବୁ କିଛି ବନ୍ଦ ହେଇଯାଏ, ଆପଣ ଅଘୋଷିତ କର୍ଫ୍ୟୁ ଭଳିଆ ଲାଗିବ। ଆପଣ ଭଲ ଭାବରେ ଜାଣିଛନ୍ତି, ଯାତ୍ରା ତିହାର କହିଲେ ଅଧିକ ଦୋକାନ ଖୋଲେ, କିନ୍ତୁ ନୂଆଁଖାଇ ଗୋଟେ ଏଭଳି ପରମ୍ପରା, ଏଭଳି ଯାତ୍ରା ଯୋଉଠି ଅଧିକ ଦୋକାନ ଖୋଲିବା ତ ଦୂରର କଥା, ସବୁ ଦୋକାନ ବନ୍ଦ ହେଇଯାଏ, କର୍ଫ୍ୟୁ ହେଇଯାଏ। ଲୋକେ ମସଗୁଲ ଥାନ୍ତି ପରମ୍ପରାକୁ ମାନିବା ପାଇଁ, ପରମ୍ପରାକୁ ଅତୁଟ ରଖିବା ପାଇଁ। ଏବଂ ନୂଆଁଖାଇ ଗୋଟେ ଏଭଳି ପରମ୍ପରା, ଯେତେବେଳେ ଆପଣଙ୍କର ସାଙ୍ଗସାଥି ବନ୍ଧୁ ବାନ୍ଧବ ସମସ୍ତେ ବାହାରୁ ଆସିଥାନ୍ତି। ଇଏ ଅଞ୍ଚଳର ଯଦିଓ ଇଏ ଚାଷୀଙ୍କ ପର୍ବ, କିନ୍ତୁ ଧୀରେ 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 କାଳକ୍ରମେ ଇଏ ଗଣପର୍ବ ହେଇଯାଇଛି ଏବଂ ଆଧୁନିକତାର ଚାକଚକ୍ୟ ଭିତରେ ବି ଆଜି ଦବ ଦବ ଦେଖାଯାଉଛି ଆର ଯୋଉ ପରମ୍ପରା। ଏବଂ ଏ ପରମ୍ପରା ଆଜି ବି ଅତୁଟ ରହିଛି ମୁଁ କହିପାରିବି। ଆଧୁନିକତାର ଚାକଚକ୍ୟ ଭିତରେ ବି ପରମ୍ପରା ଅତୁଟ ରହିଛି। ଦେଖନ୍ତୁ, ଲଗ୍ନ ଅନୁଯାୟୀ ଯୋଉ ଲଗ୍ନ ଥିଲା 9:35ରୁ 10:07, ତା ଭିତରେ ନବାନ୍ନ ଲାଗିଗଲା ଇଷ୍ଟଦେବୀଙ୍କ ପାଖରେ। ତାପରେ ସମସ୍ତେ ଘରେ ଭାଇ ବନ୍ଧୁ ସମ୍ପର୍କୀୟଙ୍କ ସହିତ ନୂଆ ଖାଇଛନ୍ତି। ଏବେ ଖିଆ ପିଆର ମଜା ନେବେ, ତାପରେ ଜୁହାର ଭେଟ। ଜୁହାର ଭେଟ କାର୍ଯ୍ୟକ୍ରମ ଗୋଟେ ନିଆରା ପରମ୍ପରା, କାରଣ ଜୁହାର ଭେଟ ତ ହେବେ ହେବେ, ତାପରେ ଯୋଉ ଭେଟଘାଟ ହବ ନା, ସେ ଏ ଅଞ୍ଚଳର ପଞ୍ଚବାଦ୍ୟ ଦୁଲଦୁଲି, ଏ ଅଞ୍ଚଳର କଳା ସଂସ୍କୃତି ଫୁଟି ଉଠିବ। ସେତେବେଳେ ଆପଣ ଦେଖିପାରିବେ ନୂଆ ନୂଆ ଗୀତ ତିଆରି ହେଇଥିବ, ନୂଆ ନୂଆ ବାଜା ତିଆରି ହେଇଥିବ, ନୂଆ ନୂଆ ନାଚ ତିଆରି ହେଇଥିବ। ଜାଗା ଜାଗାରେ ଜୁହାର ଭେଟ କାର୍ଯ୍ୟକ୍ରମ ଆୟୋଜିତ ହେବ। ଏବେ କିନ୍ତୁ ମାହୋଲ ପୁରା ଉତ୍ସବ ମୁଖର, ଲୋକେ ଘରେ ଘରେ ଅଛନ୍ତି, ନିଜ ପରିବାର ବର୍ଗଙ୍କ ସହିତ ନୂଆ ଖାଉଛନ୍ତି। ସୁପ୍ରିୟା।
ଆପଣ ନୂଆ ଖାଇଲେଣି କି ନାହିଁ?
ସୁପ୍ରିୟା, ଲଗ୍ନ ଅନୁଯାୟୀ ଯେହେତୁ ସାମ୍ବାଦିକତା କାମ କରିବାକୁ ପଡେ, ଲଗ୍ନ ଅନୁଯାୟୀ ମୁଁ ଟିକେ କେବଳ ଖାଲି ନୂଆ ଖାଇ ଦେଇଛି, କିନ୍ତୁ 9 ତିଅଣ 6 ବଜାର ମଜା ବର୍ତ୍ତମାନ ସୁଦ୍ଧା ନେଇନାହିଁ। କିନ୍ତୁ ଆପଣ ମତେ ଯେତେବେଳେ ରିଲିଫ କରିବେ, ମୁଁ ଯାଇକି ଘରେ ମଧ୍ୟ ଭାଇ ବନ୍ଧୁ ସମ୍ପର୍କୀୟଙ୍କ ସହିତ ମିଶିକି ନୂଆଖିଆର ମଜା ନେବି। ଏବଂ ନୂଆଖିଆର ମଜା ଏଠି ଆପଣ ଜାଣିଥାନ୍ତୁ, ମୁଁ ଯେମିତି ଆପଣଙ୍କୁ କହୁଥିଲି ନା, ଝାଡୁରୁ ଝଣ୍ଡା ନୂଆ ହୁଏ, ସେଥିପାଇଁ ଏଠି ଚାଷୀରୁ ଆଜି ବଲାଙ୍ଗୀର ଜିଲ୍ଲାପାଳ ପର୍ଯ୍ୟନ୍ତ ମଧ୍ୟ ଆପଣ ତ ଦେଖିଲେ ଉପମୁଖ୍ୟମନ୍ତ୍ରୀ ସାଧାରଣ ଲୋକଙ୍କ ଭଳିଆ କିଭଳି ନୂଆ ଖାଉଥିଲେ। ଆଜି ସମସ୍ତେ ସମାନ, ସମସ୍ତଙ୍କ ଘରେ 9 ତିଅଣ 6 ଭଜା ମଜା ନେବେ। ଏ ଅଞ୍ଚଳର ପରମ୍ପରାର ଚିଟା ଆଜି ଦପ ଦପ ଦେଖାଯାଏ। ମୁଁ ବି ଯିବି ନୂଆ ଖାଇବି ଏବଂ ପରବର୍ତ୍ତୀ ବୁଲେଟିନରେ ମୋର ଯୋଉ ଅଭିଜ୍ଞତା ବି ଆପଣଙ୍କ ସହିତ ସେୟାର କରିବି।
ନିଶ୍ଚିତ ଭାବରେ ଆପଣ ଯାଆନ୍ତୁ ଏବଂ ମନ ଭରି ନୂଆ ଖାଆନ୍ତୁ, କାହିଁକିନା ଇଏ ସୁଯୋଗ ଆପଣଙ୍କୁ ବର୍ଷକରେ ଥରେ ମିଳିଥାଏ ଏବଂ ସେଠାକାର ଏହା ବଡ଼ଖା ତିହାର। ମୋର ଯଦି କିଛି ଭୁଲ ଥାଏ, ଆପଣଙ୍କ ଭାଷାରେ କହୁଛି ମନୋରଞ୍ଜନ, ତ୍ରୁଟି କ୍ଷମା କରିବେ। ଅନେକ ଅନେକ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।